ଆଇପିଏଲ୍ 2024 ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ରହିଛି। ଆସନ୍ତାକାଲିକୁ ଆଇପିଏଲ୍ ପ୍ରଥମ ନିଲାମକୁ 16 ବର୍ଷ ପୂରଣ ହେବାକୁ ଯାଉଛି। ଏହି ଅବସରରେ ଅନେକ ପୂର୍ବତନ ଖେଳାଳି ଏବଂ 70 ଜର୍ଣ୍ଣାଲିଷ୍ଟଙ୍କ ସହାୟତାରେ ଆଇପିଏଲ୍ର ସବୁଠାରୁ ଶ୍ରେଷ୍ଠ ଟିମ୍ ଚୟନ କରାଯାଇଛି। ଟିମ୍ ଚୟନ ପ୍ୟାନେଲରେ ୱାସିମ ଆକ୍ରମ, ମାଥ୍ୟୁ ହେଡନ୍, ଟମ୍ ମୁଡି, ଡେଲ୍ ଷ୍ଟେନ୍ ଭଳି ଖେଳାଳି ସାମିଲ ରହିଛନ୍ତି। ଏହାକୁ ସ୍ୱତନ୍ତ୍ର କରିବା ପାଇଁ ଅଲ୍ ଟାଇମ୍ ବେଷ୍ଟ ଟିମ୍ ଚୟନ କରାଯାଇଛି। ଆଉ ଟିମ୍ର ଅଧିନାୟକ ଦାୟିତ୍ୱ ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯାଇଛି। ତେବେ ଯେଉଁ ଟିମ୍ ଚୟନ କରାଯାଇଛି, ସେଥିରେ ବିରାଟ କୋହଲିଙ୍କ ନାମ ରହିଛି। ବିରାଟ କୋହଲିଙ୍କର ବ୍ୟତୀତ ସୁରେଶ ରାଇନା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲ ଏବଂ ଜସପ୍ରୀତ ବୁମରା ଟିମ୍ରେ ସାମିଲ ରହିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଥିରେ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କ ନାମ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।